2020ର ସେଇ ଦିନ ଗୁଡ଼ିକ ନିହାତି ମନେ ପଡ଼ିଯାଉଥିବ, ଯେତେବେଳେ କି ଚାଇନାରୁ ଗୋଟେ ଅନନୋନ୍ ଭାଇରସ୍ ଆସିବାର ଘଟଣା ପୁରା ଦୁନିଆରେ ସ୍ପ୍ରେଡ୍ ହେଉଥିଲା। କଥା ବଢ଼ୁ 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 ଯାଇକି ଏତେ ଆଗକୁ ବଢ଼ିଗଲା ଯେ କୋଭିଡ଼-19 ଆମକୁ 20 ବର୍ଷକୁ ପଛକୁ ଫେରାଇ ଦେଲା। ଯଦିଓ ଡିଜିଜ୍ 2 ବର୍ଷ ଥିଲା, କିନ୍ତୁ 20 ବର୍ଷ ପଛକୁ ଫେରାଇ ଦେଲା। ବହୁତ କିଛି ଜିନିଷ ଏମିତି ଥିଲା, ଯେଉଁ ଜିନିଷ କି ସେତେବେଳେ ଚାଇନା ତରଫରୁ ବାହାରକୁ ବାହାର କରିବାକୁ ଚାଇନା ପ୍ରସ୍ତୁତ ନଥିଲା। ପୁଣି ଗୋଟେ ସେମିତି କିଛି ଜିନିଷ ଆସିଛି। ସୋସିଆଲ ମିଡ଼ିଆରେ କିଛିଟା ଭିଡ଼ିଓ ଭାଇରାଲ ହେଉଛି କି ଚାଇନିଜ୍ ମେଡ଼ିକାଲ ଗୁଡ଼ା ଏବେ ବହୁତ ଭିଡ଼ରେ ଭରିକି ଅଛନ୍ତି। ପୁଣି ଗୋଟେ ନୂଆ ଭାଇରସ୍ ଆସିଛି କି, ଯେଉଁଥିପାଇଁ ଚାଇନିଜ୍ ମେଡ଼ିକାଲ ଏମିତି ଭିଡ଼ ହେଇକି ଅଛନ୍ତି? ଆଉ ଚାଇନିଜ୍ ହସ୍ପିଟାଲ ଅଥରିଟି ତରଫରୁ କ'ଣ କୁହାଯାଉଛି? ଚାଲନ୍ତୁ ଏ ଭିଡ଼ିଓରେ ସବୁ ବୁଝିବା। ଭାରତକୁ ତାର ବିପଦ ଅଛି ନା ନାହିଁ, ଭାରତ ତାକୁ ନେଇକି କେତେ ସଚେତନ ରହିବା ଦରକାର, ଆଉ ସେଇ ଡିଜିଜ୍ କ'ଣ, ତାର ସିମ୍ପଟମ୍ସ କ'ଣ, ତାର ମେଡ଼ିସିନ ଅଛି ନା ନାହିଁ, ପ୍ରତିଟା ଜିନିଷକୁ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ପ୍ରଥମତଃ ଆପଣ ଦେଖିପାରୁଥିବେ, ନ୍ୟୁଜ୍ କଟ୍ଆଉଟ୍ ଦେଖିପାରୁଥିବେ, ଚାଇନା ସେଟଅପ୍ କରୁଛି ମନିଟରିଂ କରିବା ପାଇଁ ରେସ୍ପିରେଟୋରୀ ଡିଜିଜ୍ ରିପୋର୍ଟକୁ। ଆପଣ ଯଦି ଦେଖିବେ, ମିଡ଼ିଆରେ ଯାହା ବି କିଛି ଭିଡ଼ିଓ ଏବେ ଭାଇରାଲ ହେଉଛି, ମିଡ଼ିଆରେ ଯାହା ବି କିଛି ଭିଡ଼ିଓ ଭାଇରାଲ ହେଉଛି, ଏଇଟା ଭାଇରାଲ ହେଉଛି କି ଲୋକମାନଙ୍କୁ ରେସ୍ପିରେଟୋରୀ ଡିଜିଜ୍ ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି, ଥଣ୍ଡା ଲୋକଙ୍କୁ ହେଇଯାଇଛି। ଆଉ ସେଇ ଜିନିଷ ଲୋକଙ୍କର ଏତେ ପ୍ରୋବ୍ଲେମକୁ ନେଇକି ଲୋକମାନେ ଫ୍ଲଡ୍ ମାନେ ପୁରା ବହୁତ ମାତ୍ରାରେ ମେଡ଼ିକାଲକୁ ମାଡ଼ି ମାଡ଼ି ଚାଲିଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆକୁ ନେଇକି ଯେଉଁ ଗୋଟେ ମାନେ ଭେରିଫିକେସନ୍ କରିବା କଥା କୁହାଯିବ, ତ ସେ ଭେରିଫିକେସନ୍ ତ ଏବେ ଯାଏ କେଉଁଠି ନାହିଁ କି ସେ ଭିଡ଼ିଓ ଗୁଡ଼ା ଚାଇନାର ହିଁ ଆଉ ଏବେର ହିଁ। ମାନେ ଆମେ ଯଦି କହିବା, ଭିଡ଼ିଓ ଆପଣ ଯେଉଁଗୁଡ଼ା ଦେଖିବେ ସେଗୁଡ଼ା ଭେରିଫାଇଡ୍ ନୁହଁ କି ଏବେର ଚାଇନାର ଭିଡ଼ିଓ ସେଗୁଡ଼ା। କିନ୍ତୁ ଯଦି ଆମେ ଚାଇନାର ଅଫିସିଆଲ୍ସକୁ ପଚାରିବା, ଚାଇନାର ଅଫିସିଆଲ୍ସ ମାନେ କିଏ? National Disease Control and Prevention Administration, NCDPA। NCDPA କହିଛି କି ହଁ, ଏବେ ଗୋଟେ ରେସ୍ପିରେଟରୀ ଇନଫେକ୍ସନ୍ ଦେଖିବାକୁ ମିଳିଛି ଡିସେମ୍ବର 16ରୁ ଡିସେମ୍ବର 22 ଭିତରେ। ମାନେ ସେମାନେ ବି ମାନିଛନ୍ତି, ହଁ, ଗୋଟେ ଟାଇପ୍ର ଡିଜିଜ୍ ଏବେ ଚାଇନାରେ ରିସେଣ୍ଟଲି ଦେଖିବାକୁ ମିଳିଛି, ରେସ୍ପିରେଟରୀ ଡିଜିଜ୍। ବହୁତ ବଡ଼ ଜିନିଷ ନୁହଁ, ଏବେ ଏଇଟା ସରିଯିବନି ତାଙ୍କ କହିବା ହିସାବରେ, ଯେମିତି ସେତେବେଳେ ଥିଲା କୋଭିଡ଼ ବେଳେ। ଖାଲି ଏତିକି ଡର ନ ହଉ କି ଏ ଜିନିଷ ତାଙ୍କ କଣ୍ଟ୍ରିରୁ ବାହାରିକି ପ୍ୟାଣ୍ଡେମିକ୍ ବନିଯାଉ କୋଭିଡ଼ ଭଳିଆ। ସେତେବେଳେ ସେମାନେ କହିଥିଲେ ଇଏ ଲିମିଟେଡ୍ ଟାଇମ୍ରେ ସରିଯିବ। ଏବେ ବି ସେଇ ଜିନିଷଟି କଥା ଉଠୁଛି କି ଶୀତ ଦିନ, ରାଇଟ୍, ୱିଣ୍ଟର ଆଣ୍ଡ ସ୍ପ୍ରିଙ୍ଗରେ ଏଇ ଡିଜିଜ୍ ରହିବ, ତାପରେ ସେ ପଳେଇଯିବ ଶୀତ ଦିନ ପାଇଁ। ସେତେବେଳେ ବି ସେ ଶୀତ ଦିନକୁ ନେଇକି ଟେନସନ୍ ଥିଲା। ଶୀତ ଦିନ ହିଁ କେସେସ୍ ଆପଣଙ୍କର ବଢ଼ୁଥିଲା। ଆପଣମାନେ ମନେ ଥିବ, ଶୀତ ଦିନ ସମୟରେ ହିଁ କେସ୍ ଆପଣଙ୍କର ନମ୍ବର୍ସ ଅଫ୍ କେସେସ୍ ବଡ଼ ହେଇଥିଲା। ୱେଭ୍ 2 ବି ଯେତେବେଳେ ଆସିଥିଲା, ସେମିତିଆ ପ୍ରୋବ୍ଲେମ୍ ହେଇଥିଲା ଆପଣମାନଙ୍କର କୋଭିଡ଼ ଟାଇମ୍ରେ। ତ NCDPA ଏଠି କହିଛି କି ନୋଟେବଲ୍ ରାଇଜ୍ ତ ହେଇଛି ରେସ୍ପିରେଟରୀ ଡିଜିଜ୍ରେ, ନିହାତି ହେଇଛି। କିନ୍ତୁ ଏଇ ଡିଜିଜ୍ଟାକୁ ଆମେ ଯଦି ଦେଖିବା, ଏଇଟା କେଉଁ ଟାଇପ୍ର ଭାଇରାଲ ଇନଫେକ୍ସନ୍ କୁହାଯାଉଛି? ୟାକୁ କୁହାଯାଉଛି, ଏଇଟା ହେଉଛି ଆପଣଙ୍କର କ'ଣ? HMPV। ଆପଣମାନେ ଦେଖିପାରୁଥିବେ ଏଠି ସ୍କ୍ରିନ୍ରେ ଭଲ ଭାବରେ ଦେଖିପାରୁଥିବେ, ତାକୁ କୁହାଯାଉଛି କ'ଣ? HMPV କୁହାଯାଉଛି। ଏଇଟା କ'ଣ? ଗୋଟେ ଭାଇରାଲ ଇନଫେକ୍ସନ୍, ଯେଉଁଟାକି ଆପଣମାନଙ୍କର ସିମ୍ପଟମ୍ସ ରଖୁଛି କମନ୍ ନର୍ମାଲ ଥଣ୍ଡା ହେଲେ ଆପଣଙ୍କୁ ଯାହା ଯାହା ପ୍ରୋବ୍ଲେମ୍ ହୁଏ, ସେଇ ଟାଇପ୍ର ଜିନିଷଟି କୁହାଯାଉଛି। ସିମ୍ପଟମ୍ସ କ'ଣ କ'ଣ? କାଶ ହେଉଛି, ଜ୍ୱର ହେଉଛି, ତା ସହିତ ଆପଣମାନଙ୍କର ଆମର ଗଳା ଦରଜ ହେଉଛି, ମାନେ ବ୍ରେଥ୍ ସର୍ଟନେସ୍ ହେଉଛି, ନିଶ୍ୱାସ ଠିକ୍ସେ ଲୋକମାନେ ନେଇପାରୁନାହାନ୍ତି, ଦେହ ହାତ ଫଳି ଯାଉଛି। ପୁରା ସବୁ ସମାନ ଜିନିଷ କେଉଁ ଟାଇମ୍ରେ ହେଇଥିଲା? କୋଭିଡ଼ ଟାଇମ୍ରେ ହେଇଥିଲା। ସବୁଠୁ ବଡ଼ ପ୍ରଶ୍ନଟି ଆସିବ କି ସାର୍, HMPV ପାଇଁ କିଛି ମେଡ଼ିସିନ ଅଛି କି? ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ପାଇଁ କିଛି ମେଡ଼ିସିନ ଅଛି କି? ନାହିଁ। ନର୍ମାଲ ଯେମିତି ଆମେ ଟ୍ରିଟମେଣ୍ଟର ସହିତ ସେ ଡିଜିଜ୍କୁ ଭଲ କରୁଥିଲେ, କମନ୍ କୋଲ୍ଡକୁ ଆମେ ଭଲ କରୁଛନ୍ତି, ୟା ପାଇଁ ବି ସେମିତି କିଛି ମେଡ଼ିସିନ ନାହିଁ ଆପଣମାନଙ୍କର। ଆଚ୍ଛା, ଇଏ ହୁଏ କେମିତି? ସ୍ପ୍ରେଡ୍ କେମିତି ହୁଏ? ଯେମିତି ନର୍ମାଲ ଥଣ୍ଡା ହୁଏ ଆପଣମାନଙ୍କର, ନର୍ମାଲ ଯେମିତି ଥଣ୍ଡା ହୁଏ, ଆପଣ ଛିଙ୍କିଲେ, ଖାସିଲେ, ଫିଜିକାଲ କଣ୍ଟାକ୍ଟରେ ଆସିଲେ, ହ୍ୟାଣ୍ଡସେକ୍ କଲେ, ଆପଣଙ୍କ ହାତରେ କିଛି ଆପଣଙ୍କର ଭାଇରସ୍ ଅଛି, ଆଉ କାହା ପାଖକୁ ସେ ପଳେଇଗଲା। କେହି ଗୋଟେ ଫୋନ୍ ଧରି ପକେଇଛି, ଧରି ନିଅନ୍ତୁ ଗୋଟେ କମନ୍ ଫୋନ୍ ଗୋଟେ ଜାଗାରେ ଅଛି, ସେ ଫୋନ୍କୁ ସମସ୍ତେ ଉଠେଇ କଥାବାର୍ତ୍ତା ହେଉଛନ୍ତି, ସେ ଫୋନ୍ରେ ଭାଇରସ୍ ଲାଗିଛି, ଫୋନ୍ ଧରିକି ଆପଣ ଉଠେଇଲେ, ଆପଣଙ୍କ ହାତରେ ଭାଇରସ୍ ଲାଗିଲା, ଆପଣଙ୍କ ବଡି ସାଙ୍ଗରେ ଲାଗିକି ସେ କ'ଣ ହେବ? ଆପଣଙ୍କୁ ଡିଜିଜ୍ ହେବାର ଚାନ୍ସ ରହୁଛି। ତ HMPV ପୁରା ନର୍ମାଲ ଥଣ୍ଡା ଭଳିଆ, କିନ୍ତୁ କୋଭିଡ଼ ବି ସେମିତି ନର୍ମାଲ ଥଣ୍ଡା ଭଳିଆ ହିଁ ଆସିଥିଲା। ଆମକୁ ଭଗବାନଙ୍କୁ ଏତିକି ପ୍ରାର୍ଥନା ରହିବ କି ଏମିତି ଜିନିଷ କିଛି ଚାଇନା ନ ଆସୁ, ଯେଉଁଟାକି ଚାଇନା ଫ୍ୟାକ୍ଟ୍ରି ବନିଯାଇଛି ବହୁତ କିଛି ସମୟ ହେଲାଣି ଭାଇରସକୁ ନେଇକି। ତ ଏବେ ରହିଲା କି ଇଣ୍ଡିଆର ହେଲ୍ଥ ଏଜେନ୍ସି କ'ଣ କହୁଛନ୍ତି? ଇଣ୍ଡିଆର ହେଲ୍ଥ ଏଜେନ୍ସି କହୁଛନ୍ତି ଆଲାରାମର କିଛି ଟେନସନ୍ ନାହିଁ। ହଁ, ନର୍ମାଲ ରେସ୍ପିରେଟରୀ ଡିଜିଜ୍ କିଛି ରହୁଛି, ଯଦି ଥଣ୍ଡା ଆପଣଙ୍କୁ ଥଣ୍ଡା କାଶ କିଛି ହେଉଛି, ତାହେଲେ ଜଲ୍ଦି କେୟାର ନେଇକି ନିଜକୁ ଭଲ କରିନିଅନ୍ତୁ। ଏଜେନ୍ସି ତରଫରୁ ତ ସବୁବେଳେ ରହିବ କି ହେଲ୍ଥ ଏଜେନ୍ସି ତରଫରୁ ଠିକ୍ ନିଜକୁ କରନ୍ତୁ। କିନ୍ତୁ ମାନେ ଏଇଟା ଗୋଟେ ବହୁତ ବଡ଼ ଚିନ୍ତାର ଜିନିଷ ବୋଲି ଲୋକମାନଙ୍କୁ ଟେନସନ୍ ନେବାକୁ ଆମର ଗଭର୍ଣ୍ଣମେଣ୍ଟ ଅଥରିଟି ତରଫରୁ ମନା କରାହେଇଛି। ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁନି, ନିହାତି ତା ବିଷୟରେ କିଛି ଅପଡେଟ୍ ଯଦି ଆସିଲେ ଆମେ ଦେବୁ। ଆଉ କଥା ହେଉଛି କି ଚାଇନା ଲାଷ୍ଟ ଟାଇମ୍ ବି ଲୁଚେଇଥିଲା, ଏଥର ଲୁଚେଇ ଦେବ କି? ଯଦି ଲୁଚେଇ ଦେଲା ଆଉ ହାତ ସମ୍ଭାଳ ବାହାରକୁ ପଳେଇଗଲା ଜିନିଷ, ତାକୁ କିଏ ସମ୍ଭାଳିବ? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ରହିବ ଆମର। ଏତିକି ଅପେକ୍ଷାରେ ରହିବା ଆଉ ଆଶାରେ ମଧ୍ୟ ରହିବା। ଭାଇରସ୍ କ'ଣ ଆମକୁ ଦୁନିଆ ଜାଣିବା ନିହାତି ଜରୁରୀ।
ଆଉ ସେ ଭାଇରସ୍ ବାହାରକୁ ସ୍ପ୍ରେଡ୍ ନ ହଉ, ସେଇଟା ବି ସମସ୍ତେ ଜାଣିବା ଜରୁରୀ। ତ ଆପଣମାନଙ୍କ ମତାମତ କ'ଣ ଏ ଭାଇରସକୁ ନେଇକି? ଆପଣ ଯେତିକି ଶୁଣିଲେଣି, ଯେତିକି ଜାଣିଲେଣି, ଆପଣମାନଙ୍କ ମନରେ କ'ଣ ଡର ଆସୁଛି ନା କ'ଣ ଆପଣ ଭାବୁଛନ୍ତି ଏ ଡିଜିଜ୍କୁ ନେଇକି? ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। କମେଣ୍ଟକୁ ଆମେ ଅପେକ୍ଷାରେ ରହିବୁ। ଆଉ ଏମିତିଆ ସୁନ୍ଦର ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ସରିବା ଆଗରୁ ମୁଁ ଟିକେ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ଯେଉଁମାନେ LTR ପାଇଁ ପ୍ରିପାରେସନ୍ କରୁଛନ୍ତି, LTR exam ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା SI exam ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଆମର ଯେଉଁ ବ୍ୟାଚେସ୍ ଅଛି ନିହାତି ଚେକ୍ ଆଉଟ୍ କରନ୍ତୁ। ବ୍ୟାଚେସ୍କୁ ନିହାତି ଚେକ୍ ଆଉଟ୍ କରନ୍ତୁ। ନମ୍ବରକୁ କଣ୍ଟାକ୍ଟ କରିପାରିବେ 6371424292। ପ୍ରିପାରେସନ୍ ଫୁଲ୍ ଦମ୍ରେ କରନ୍ତୁ। ଆଗକୁ ଆପଣମାନଙ୍କର SI batch ଆସିବ, SIର ଏକ୍ଜାମ୍ ନୋଟିଫିକେସନ୍ ଆସିବ, LTR ଆପଣଙ୍କର ନୋଟିଫିକେସନ୍ ଆସିସାରିଛି, CGL ପାଇଁ ଆପଣଙ୍କର ପ୍ରିପାରେସନ୍ ପିଲାଙ୍କର ଚାଲିଛି। ଯଦି ଏବେ ଯାଏ ପ୍ରିପାରେସନ୍ କରିନାହାନ୍ତି, କରନ୍ତୁ। ଆଉ ଯଦି ସୁପର ପ୍ୟାକ୍ ଜଏନ୍ କରିବାକୁ ଚାହୁଁଛନ୍ତି, ସୁପର ପ୍ୟାକ୍ ନିହାତି ଜଏନ୍ କରିବେ। କୋଡ଼୍ ୟୁଜ୍ କରିବେ ଯେତେବେଳେ ଟେକ୍ସଟ ବୁକ୍ରେ କିଛି କରୁଛନ୍ତି, EZSPN। Code କ'ଣ ୟୁଜ୍ କରିବେ? EZSPN code ଆପଣମାନେ ୟୁଜ୍ କରିବେ। ବାସ୍, ଏତିକି ଥିଲା ଏ ଭିଡ଼ିଓର ଅପଡେଟ୍। ଧନ୍ୟବାଦ।